ବିଭିନ୍ନ ସମସ୍ୟା ଘେରରେ ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟ। ଆଉ ଏ ସବୁ ସମସ୍ୟାକୁ ଘଣ୍ଟ ଘୋଡ଼େଇ ଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଗତ କିଛି ଦିନ ତଳେ ପୋଲସରା ବିଜ୍ଞପିତ ଅଞ୍ଚଳ ପରିଷଦ ବଜାର ସାହି ନିକଟରେ ଥିବା ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟରେ ଘଟିଥିଲା କିଛି ଏଭଳି ଘଟଣା। ଆଉ ଯାହାକି ବିଦ୍ୟାଳୟ ପରିସର ମଧ୍ୟରେ ଶିକ୍ଷକ ଆଉ କିଛି କର୍ମଚାରୀ ରହୁଥିବା ବେଳେ ସେହି କୋଠରୀରୁ ଅନେକ ସଂଖ୍ୟାରେ ମିଳିଥିଲା ଖାଲି ମଦ ବୋତଲ। ତେବେ ଅଭିଭାବକ, ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ଏ ଦୃଶ୍ୟ ସବୁ ଦେଖିବାକୁ ମିଳିଥିଲା। ଏହି ବିଦ୍ୟାଳୟ ପରିସରରେ ସମସ୍ତଙ୍କର ଏହାପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ।
ସେଇଟା ହିସାବ ମୁଁ ଆପଣଙ୍କୁ ଦେଇଦେବି, ଆପଣ ବସନ୍ତୁ। ମ୍ୟାନେଜିଂ କମିଟି ବସନ୍ତୁ। ଆପଣ ନ ଜାଣିକି ଏମିତି କହିବେନି ଅନ୍ୟ କାହାର କଥାରେ। ଆପଣ ଚୁଗୁଲିରେ ଆପଣ ମତେ ଏଡ଼େ ବଡ଼ ବ୍ଲେମ୍ ଦେଇପାରିବେନି। କାରଣ କରିନି। ଏଡ଼େ ବଡ଼ ବ୍ଲେମ୍ ଦେଇପାରିବେନି। ମତେ ତାଠୁ 100 ଗୁଣ ବାଧିଛି ବ୍ୟବହାର। 100 ଗୁଣ ବାଧିଛି। ମୁଁ କାନ୍ଦୁନି ବୋଲି ଆପଣ କହୁଛନ୍ତି। ଏ ମିଛ କାନ୍ଦଣା କୁମ୍ଭୀର କାନ୍ଦଣା।
କଣ କହିଲେ କହୁନାହାନ୍ତି ସାର୍? ସାର୍ କଣ କହିଲେ? କଣ ପାଇଁ ଚୁପ୍ କରିବି? ଆପଣ କିଏ କି? କିଏ ଆପଣ? ଆପଣ କିଏ? କଣ ପାଇଁ ଚୁପ୍ କରିବି ନା? କଣ ପାଇଁ ଚୁପ୍ କରିବି? ଆପଣ କିଏ ଏଇଠିର? ଆପଣ କିଏ? ଆପଣ କିଏ ଏଇଠି? ଆପଣ କିଏ ପଚାରୁଛି ପୁରା?
ମୁଁ କହିବି।
ଚୁପ୍ କରିବି? ଆପଣ କଣ ବାପାର ସମ୍ପତ୍ତି ଦଉଛନ୍ତି? ଆଁ? ଆପଣ କଣ ହଜବେଣ୍ଡର ସମ୍ପତ୍ତି ଦଉଛନ୍ତି କି ଭାଇରେ? ଆଁ? ଚୁପ୍ କରି ବଡ ମାଷ୍ଟର ଚାକିରି ଦେଖାଉଛନ୍ତି ଆପଣ, ନାଇଁ? ହଁ, ଆପଣ କଣ କହୁଛନ୍ତି? ଚୁପ୍ କରେନି।
ନାଇଁ, ସିଏ ମତେ କଣ ପାଇଁ ଏମିତି ମୋ ପଛରେ ଲାଗିକି ସବୁ ଭିଡିଓ କଲ୍ କରିକି ନେଇକି
ହଁ, କଣ କରିବି?
ଆପଣ ଚୁପ୍ ହେଲେ କହିଲେ ହବ?
ହଁ, ମତେ ଖାଲି ସେତେବେଳୁ କହିଛନ୍ତି ଚୁପ୍ କରେ, ଚୁପ୍ କରେ। ଆଁ?
ନାଇଁ, ମୁଁ ତାକୁ କହିଲି।
ମତେ ଏବେ କହୁଛନ୍ତି ପରା, ଏବେ କହୁଛନ୍ତି ସେ।
ଯଦି ଚୁପ୍ କଲ ତମେ ତାକୁ
ନାଇଁ, ମୁଁ ତାକୁ ଚୁପ୍ କରିବା ଦରକାର ନାହିଁ।
କଲ
ଆପଣ ତାକୁ ବସାଇକି ଡାକିକି ହିସାବ ଦେବି।
ଚୁପ୍ କରିବା ଲୋକ।
ଆପଣ ଏଥିରେ କିଛି କହିବାର ଅଛି? ଆପଣମାନଙ୍କୁ ମୁଁ ବସେଇକି ହିସାବ ଦେଇଦେବି। ଆପଣ କମିଟି ମେମ୍ବର ମ୍ୟାଡ଼ାମ ବି ଅଛନ୍ତି, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି।
ଖାଲି ସେତିକି ନୁହେଁ, ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳରେ ମଧ୍ୟ ହେରଫେର ହୋଇଥିଲା, ଆଉ ଯାହାକି ଏବେ ଚିନ୍ତା ବଢ଼ାଇଛି ସ୍ଥାନୀୟ ଅଞ୍ଚଳରେ ଏବଂ ଏହାକୁ ନେଇ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳରେ ହେରଫେର ହୋଇଥିଲା, ଆଉ ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଅଭିଭାବକ, ଯାହାକି ଅଭିଯୋଗ ହେବା ପରେ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଆଣି ପୁଣି ରଖିଦେଇ ଯାଇଥିଲେ। ସେହିପରି ଭାବେ ବିଦ୍ୟାଳୟରେ ଥିବା ରାତ୍ର ଜଗୁଆଳି ଜଣକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଗୋଚରରେ ବିନା ଛୁଟି ଦରଖାସ୍ତରେ ଯାଉଥିବା ନଜର ଆସିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଥିବା ବି ଜଣାପଡ଼ିଥିଲା। ତେବେ ଗଣମାଧ୍ୟମ ପ୍ରତିନିଧିଙ୍କର ଉପସ୍ଥିତିରେ ଉପସ୍ଥାନ ଖାତାରେ ଜଗୁଆଳିଙ୍କ ହାଜିରା ବି ପକାଯାଇଥିଲା। ତେବେ ବିଦ୍ୟାଳୟ ପରିବେଶରେ ଘଟିଥିବା ଏସବୁ ଘଟଣାଗୁଡ଼ିକ ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ମୋ ନାଁ ବିଷ୍ଣୁପ୍ରିୟା ବରିହା।
କ'ଣ ଅଛନ୍ତି?
ମୁଁ ଲିଙ୍ଗରାଜ ଗାର୍ଲସ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ।
ଆପଣଙ୍କ ନାଇଟ୍ ୱାଚମ୍ୟାନ୍ ଜଣେ ଅଛନ୍ତି, ସେ କେବେଠୁ ଛୁଟିରେ ଯାଇଛନ୍ତି?
ସାର୍, ସେ 22 23 ତାରିଖରୁ ଯାଇଛନ୍ତି, 30 ତାରିଖ ପର୍ଯ୍ୟନ୍ତ ରହିବେ।
ଆଚ୍ଛା, ଆପଣଙ୍କ ଖାତାରେ ତାର 22ରୁ ସିଏଲ୍ ପଡ଼ିଛି, ସେ ପୁଣି ଆମ ଆଗରେ ଆପଣ ସିଏଲ୍ ପକେଇଲେ। ଆଜି ପର୍ଯ୍ୟନ୍ତ କାହିଁ ସିଏଲ୍ ପକେଇ ନଥିଲେ ଆମର?
ଆଜ୍ଞା, ମୁଁ ସେଟା ଆମ କ୍ଲର୍କ ସାର୍ ଆସିନଥିଲେ ତ ସେଟା ପକେଇ ନଥିଲେ।
ଆଟେଣ୍ଡାନ୍ସରେ ତ ସେଇଟା ଆପଣଙ୍କର ଅଧିକାର ନା? କ୍ଲର୍କ କ'ଣ କରିବେ? ସେଇଟା କାହିଁକି ପଡ଼ିନଥିଲା ଆଜି ପର୍ଯ୍ୟନ୍ତ? ବର୍ତ୍ତମାନ ଆମକୁ ଦେଖିଲା ପରେ ପକେଇଲେ। ଆଉ ଗୋଟେ ଅଭିଯୋଗ ଆସୁଛି, ସେ ଏମିତି କିଛି ଯାଉଛନ୍ତି ସ୍କୁଲରୁ, କିଛି ଷ୍ଟାଫ୍ ମଧ୍ୟ ଯାଉଛନ୍ତି, ସେମାନେ ଫେରିଲା ପରେ ସେମାନେ ସିଗ୍ନେଚର କରୁଛନ୍ତି।
ନାଇଁ, ଏମିତି କିଛି କୌଣସି ଷ୍ଟାଫ୍ ଯାଇକିରି ଆସିକି ସିଗ୍ନେଚର କରୁନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା, କିଛି ଦିନ ପୂର୍ବରୁ ସ୍କୁଲ ଭିତରୁ ମଦ ବୋତଲ ଜବତ ହେଇଥିଲା, କମିଟି ଧରି
ନାଇଁ ସାର୍, ସେସବୁ କିଛି ନାହିଁ।
ସେ ଯୋଉ ମଦ ବୋତଲ ଯୋଉ ବାହାରିଥିଲା?
ନାଇଁ ସାର୍, ସେସବୁ କିଛି ନାହିଁ।
ଆପଣ ତ ସେ ଭିଡ଼ିଓରେ ଅଛନ୍ତି ସେ ମଦ ବୋତଲ ପାଖରେ?
ନାଇଁ ସାର୍।
ଆଉ ଚାଉଳ ବି ନେଇ କିଛି ଗୋଟେ ସମସ୍ୟା ହେଇଥିଲା।
ଚାଉଳ କମିଥିଲା।
ନାଇଁ ସାର୍, ସେସବୁ କିଛି ସମସ୍ୟା ଆମର ଆସିନି।
ଆପଣ ସେ ସମୟରେ ତ ଥିଲେ ନା ଭିଡ଼ିଓରେ ଯୋଉ ଅଭିଯୋଗ ଆସିଛି?
ଯିଏ ଭିଡ଼ିଓ କରିକି ନେଇଯିବ କଣ ସେ ସବୁବେଳେ ସେଇଟା ଠିକ ବୋଲି ଭାବିବେ ହେଲେ ଆପଣ କି କଣ?
ନାଇଁ, ସ୍କୁଲ ହତା ଭିତରେ ମଦ ବୋତଲ ଆସିଲା କୁଆଡ଼ୁ? ପୁଣି ଅଧିକା 20ରୁ 50ରୁ ଅଧିକା ବୋତଲ ଥିଲା, ସେଗୁଡ଼ା ସବୁ କେମିତି ଆସିଲା? ଯେହେତୁ ଏଇଟା ଗୋଟେ ଝିଅ ପିଲା ସ୍କୁଲ, ହାଇସ୍କୁଲ, ଆପଣ ମଧ୍ୟ ଜଣେ ମହିଳା ପ୍ରଧାନ ଶିକ୍ଷୟିତ୍ରୀ, ସ୍କୁଲ ଭିତରୁ ଏତେ ପରିମାଣରେ ମଦ ବୋତଲ ବାହାରିଲା କେମିତି?
ଆପଣ ସେ ବିଷୟରେ ଆଉ ମୋତେ କିଛି ପଚାରନ୍ତୁନି।
କଣ ଘଟଣା ଏସବୁ ସତ?
କିଛି ନାହିଁ, ଏଗୁଡ଼ା ସବୁ କୌଣସି ସତ ନୁହଁ। ଏଗୁଡ଼ା ସବୁ ଗୋଟାଏ କୌଣସି କେତେକ ଲୋକ ଇଏ କରୁଥିବେ, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବେ, ଏସବୁ ହେଇପାରିଥାଏ, କିନ୍ତୁ ଏସବୁ କିଛି ସତ ନୁହେଁ।
ଯୋଉ ଚିତ୍ର ବୟାନ କରୁଛି ୟା ଚିତ୍ର
ଚିତ୍ର ମାନେ କିଏ ଚିତ୍ର ଉଠେଇକିରି କୋଉଠୁ ଛାଡ଼ିଦବ ବୋଲି କଣ ଆମେ ସେଥିପାଇଁ ଦାୟୀ?
ଯେହେତୁ ଆପଣ ମଧ୍ୟ ସେଠି ମାନେ ଅନ୍ୟ ଶିକ୍ଷୟିତ୍ରୀଙ୍କ ସହିତ ଆପଣ ମଧ୍ୟ
ସାର୍, ଏମିତି ବି ଅଛି, ଜଣେ ଜଣେ ଆଉ ଜଣଙ୍କ ଫଟୋ ଆଣିକି ତା ପାଖରେ ଯୋଡ଼ି ଦେଇକି ଫଟୋ ଉଠେଇ ଦେଇକି କରିଦଉଛନ୍ତି।
ନାଇଁ।
ଏଇଟା ବି ଏମିତି।
ଆଚ୍ଛା,
ଆଉ ଏମିତି କହିଲେ ଆପଣ ଛାଡ଼।
ଯୋଉଦିନ ଅଭିଯୋଗ ହେଇଥିଲା, ଯୋଉଦିନ ଅଭିଯୋଗ ହେଇଥିଲା, ସେଦିନ କମିଟି କହୁଥିଲେ ଯେ ଚାଉଳ ବସ୍ତା କମିଛି ବୋଲି, ସେଇଟା କଣ ସତ ଥିଲା?
ସେଗୁଡା ମତେ କିଛି ନା, ମୋ ଚାଉଳ ବସ୍ତା ଆପଣ ଯଦି ପାରିବେ ଆମ ବିଓଙ୍କୁ ଡାକିକିରି ପୋଲିସ ଇନଫର୍ମେସନ ନେଇକି ଦେଖିପାରନ୍ତି।
ଆଚ୍ଛା, ତାପରେ ସେଦିନ ସନ୍ଧ୍ୟା ସମୟରେ କଣ ଗାଡି ଲାଗିଥିଲା ଯୋଉ ଚାଉଳ ହେଇଥିଲା?
ନାଇଁ, ଆମର ସେମିତି କିଛି ଗାଡି ଲାଗିନି।
ଏବଂ ଘଟଣା ନେଇ ସେ ଆଜି ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।